ଆଇନ୍ ଖଣି ବ୍ଲାଷ୍ଟିଂ କ୍ରସର ବନ୍ଦ କରିବାରେ ପ୍ରଶାସନିକ ବିଫଳତା ପ୍ରତିବାଦରେ କୋଇଲମାଠାରେ ରାସ୍ତାରୋକ। ରଣପୁର ଜଙ୍ଗଲ ପରିବେଶ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ କୋଇଲମା ଛକଠାରେ ଲୋଧାଚୁଆ, ବୃନ୍ଦାବନପୁର, ପିମ୍ପଲ, ଖଇରାପଲ୍ଲୀ, ତାଳକଣି, କୁଲାସର ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ପୂର୍ବ ନିଷ୍ପତ୍ତି କ୍ରମେ ଆଜି ସକାଳ 8ଟାରୁ ଅନୁଷ୍ଠିତ ହୋଇଥିଲା। ଶହ ଶହ ଆନ୍ଦୋଳନକାରୀ ଏଥିରେ ସାମିଲ ହୋଇଥିଲେ। ଦୀର୍ଘ 3 ଘଣ୍ଟା କାଳ ସୁନାଖେଳା ଏବଂ ଚାନ୍ଦପୁର ରାସ୍ତା ଅବରୋଧ ଥିବାବେଳେ ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ତହସିଲଦାର ଯୁଗଳ ମିଶ୍ର, ରଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଉପସ୍ଥିତ ହୋଇ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ସହ 7 ଦଫା ଦାବିକୁ କାର୍ଯ୍ୟକାରୀ କରି ବେଆଇନ ଖଣି ବ୍ଲାଷ୍ଟିଂ ଏବଂ କ୍ରସର ବନ୍ଦ କରିବା ସହ ବେଆଇନକାରୀଙ୍କ ବିରୋଧରେ ଦଣ୍ଡବିଧାନ କରିଥିଲେ ଏବଂ ବ୍ଲାଷ୍ଟିଂରେ କ୍ଷତିଗ୍ରସ୍ତ ଘର ଏବଂ ଜମିର ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାର ଦୃଢ଼ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଏବଂ ସ୍ଥାନୀୟ ପ୍ରଶାସନ ଘୋଷଣା କରିବାରେ କ୍ରିୟାନୁଷ୍ଠାନ କମିଟିର ସଭାପତି ଶରତ କୁମାର ମହାପାତ୍ର ଆନୁଷ୍ଠାନିକ ଭାବେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଘୋଷଣା କରିଥିଲେ। ଆନ୍ଦୋଳନ ତରଫରୁ ଜିଲ୍ଲା ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ରାସ୍ତାରୋକ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲା। ଜନ ଆନ୍ଦୋଳନର ବିଜୟ ହୋଇଥିବାରୁ କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତ ଆନ୍ଦୋଳନକାରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଆନ୍ଦୋଳନରେ ଗିରିଜାକାନ୍ତ ମହାପାତ୍ର, ସୁରେଶ ସ୍ୱାଇଁ, ଭିକାରୀ ସାହୁ, ସତ୍ୟବ୍ରତ ନାୟକ, ସହଦେବ ସାହୁ, କୈଳାସ ସାହୁ, ମହାଦେବ ମହାରଣା, ଟିକନ ପ୍ରଧାନ, ମୀନା ନାୟକ, କେଶବ ସାହୁ, ଗୋପାଳ ଖୁଣ୍ଟିଆ, ଧନେଶ୍ୱର ବରାଟ, ପ୍ରକାଶ ଲେଙ୍କା, କିଶୋର ସାହୁ ପ୍ରମୁଖ ବକ୍ତବ୍ୟ ଦେବା ସହ ନେତୃତ୍ୱ ନେଇଥିଲେ। ଉକ୍ତ ଖବରଟି ପ୍ରକାଶନ ଏବଂ ପ୍ରସାରଣ ପାଇଁ ନିବେଦନ। ସୁରେଶ ସ୍ୱାଇଁ, ଆବାହକ, କ୍ରିୟାନୁଷ୍ଠାନ କମିଟି।